ବିବାହ ବନ୍ଧନରେ ବାନ୍ଧି ହେବେ ବର୍ଷା ପ୍ରିୟଦର୍ଶିନୀ। ଏଥର ମଥାରେ ପିନ୍ଧିବେ ଆଉ କନାର ସିନ୍ଦୁର, ଆଉ ହାତରେ ପିନ୍ଧିବେ ମେହେନ୍ଦି, ଆଉ ପାଦରେ ନାଇବେ ଅଳତା। ପୁଣି ଥରେ ନୂଆ ବୋହୂ ସାଜିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ବର୍ଷାଙ୍କ ଦ୍ୱିତୀୟ ଭୂମି ବର୍ତ୍ତମାନ ଏବେ ବେଶ ଧରିଛି ଚର୍ଚ୍ଚା। ତାର ଲୋକମାନେ ଏବେ ଚର୍ଚ୍ଚା କରୁଛନ୍ତି, କାରଣ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଥିପାଇଁ ତାଙ୍କ ଘରର କାନ୍ଥରେ ଲେଖା ସରିଲାଣି ଶୁଭ ହେବ। ଏପଟେ ଖବର ଆସୁଛି କି କାରଣ ଅଭିନେତା ଅନୁପ ମହାନ୍ତି ତାଙ୍କ ଆଉ ଥରେ ଦ୍ୱିତୀୟ ବିବାହ ପରେ ଏବେ କୁଆଡ଼େ ବେଶ ଖୁସିରେ ଅଛନ୍ତି ତାଙ୍କ ପତ୍ନୀ ଜାଗୃତିଙ୍କ ସହିତ। ଏତିକି ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମସ୍ତ ଫ୍ୟାନ୍ସ ମାନେ ଦାବି କରୁଛନ୍ତି, ପୁଣି ଥରେ ବାହାନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଥରେ କରନ୍ତୁ ଖୁସିର ସଂସାର। ତେବେ ସୂଚନା ଆସୁଛି କି କାଳେ ସତରେ ଗୋଟେ ରାଜି ହୋଇସାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଥରେ କରିବେ ବିବାହ। ସେଥିପାଇଁ ଗୋଟେ ତାଙ୍କ ଘର ସମସ୍ତ ଲୋକ ପରିବାରମାନେ ଏବେ ଜୋରସୋର ଲାଗି ପଡ଼ିଥିବାର ସୂଚନା ଆସୁଛି। ନିକଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସରିଛି କୁଆଡ଼େ ନିର୍ବନ୍ଧ। ଏ ଖବର ଯେତେବେଳେ ଶୁଣିଲେ ଅଭିନେତା ଅନୁପ ମହାନ୍ତି ଗୋଟେ ଭାଙ୍ଗି ପଡ଼ିଥିବାର ସୂଚନା ଅଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବାହାଘର କଥା ଶୁଣିବା ପରେ ଏବେ କୁଆଡ଼େ କାନ୍ଦୁଥିବାର ଖବର।